ପୂର୍ବରୁ ହାରାମଜାଦା ତୋତେ ରାପା ରାପା କରିକି ହାଣିବି। କଣ କହିଲୁ ବେ? କଣ କହିଲୁ? ମୋ ଭଉଣୀ କଣ ପାଇଁ ମାରିବେ?
ଏଟା ଦୋଷ ମତେ ପଚାରିବେ? ମୁଁ କିଛି କହିପାରିବିନି। ମୋ ଭଉଣୀ ତତେ ଭଲ ଲାଗିଲା, ତୁ ତାକୁ ମ୍ୟାରେଜ କଲୁ। ଅନେଇଲୁ, ତୋ ଭଉଣୀ ମତେ ଭାରି ଭଲ ଲାଗେ, ସେ ମ୍ୟାରେଜ କରିଥିଲା ବୋଲି ମୁଁ ତାର ବଳାତ୍କାର କରିଦେଲି।
ମୋ ଭଉଣୀ ଆଉ ଏ ଦୁନିଆରେ ନାହିଁ ମାନେ ହାରାମଜାଦା, ତତେ ଆଜି ଏଠି ହାଣି।
ଇଏ କଣ ମାରିଦବ ନା କଣ? ରୁହ, କଣ ରାପା ରାପା କହିଲଣି? ତମ ଘରେ ସେଇଠି ଛିଡ଼ା ହବ, ଯାଅ ସେଇଠି ଛିଡ଼ା ହବ, ଯାଅ। ତମେ ମୋ ସାନ ଶଳା, ମୋ ବଡ଼ ଶଳା, ମୋ ଧନ, ଯାଅ ସେଇଠି ଛିଡ଼ା ହବ, ମୁଁ କଥା ହଉଛି, ଯାଅ। ରାପା ରାପା ଠିଆ ହବ। ଏ ଭାଇ, ସିଏ ମରିଗଲେ ମୋର 50 ଲକ୍ଷ ଲସ୍ ହେଇଯିବ। ଟିକେ ରୁହ ଭାଇର, ସମୟ ମୋ ହାତରେ ବହୁତ ଅଭାବ। ଗୋଟେ କାମ କଲୁ, ସେ ଟଙ୍କା ସୁନା ଆଟାଚଟା କୋଉଠି ଅଛି ମତେ ଦେଲୁ, ମୁଁ ପଳାଏ।
ଏ କଥା କଣ ମତେ କହୁଛୁ?
ଏଇଠି ଅଛି।
ତମକୁ ନୁହଁ, ତାକୁ। ଭାଇର, ମୋ ପାଖରେ ସମୟ ବହୁତ ଅଭାବ, ଶଳା ପୋଲିସ ବାଲା ମୋ ପଛରେ, ଏ ଶଳା କପିଳା ବି ଦୌଡୁଛି ମୋ ପଛରେ। ତୋ ଗୋଡ଼ ତଳେ ପଡ଼ି କହୁଛି, ମୋ ପାଖରେ ସମୟ ବହୁତ ଅଭାବ, ତୁ ଶୀଘ୍ର ଦେ, ମୁଁ ପଳାଏ।
ମୁଁ କିନ୍ତୁ ଯାହାଠୁ ଯାହା ନିଏ ତା କେବେ ଫେରାଇନି।
ସେ ଜାନୁ ତ ସେଥିପାଇଁ।
ମାରିଲେ ଭୁଲ।
ମୁଁ ଜାଣିଛି ତୁ ହନୁ।
ମାରିଲେ ଭୁଲ ହବ, ଶଳା ଆଟାଚଟା ଅଛି ଦବନି ନା। ଭାଇର, ମୁଁ ଗୋଟେ କାନ୍ଦିବି ତ।
ଭାଇ, ମୁଁ ତ କର୍ତ୍ତା ମୁଁ ତ ବାପା ମା କରୁଛି।
ନା, ତୋ ଗୋଡ଼ ନୁହଁ। ଲାଗୁଛି, ଲାଗୁଛି, ଲାଗୁଛି।
ଏ ଭାଇ ଲୋ, ମୁଁ ତ କର୍ତ୍ତା ପଡ଼ି ମତେ ଶୀଘ୍ର ସେ ଆଟାଚଟା ଦେ, ମୁଁ ପଳେଇ ଯାଏ।
ହେଲା, ଦେ, ପଳାଇ ଦେ।
ଆଉ ଥରେ କାନ୍ଦୁନୁ।
ଲାଗିଲାନି?
ନା।
ଏ ଭାଇ, ଏ ବିଶ୍ୱାସ କର, ମୁଁ ବହୁତ କଷ୍ଟ ଭିତରେ ଅଛି ରେ।
ଦେ, ମୁଁ ପଳାଏ।
ତୁ ଆଗରୁ ଯାତ୍ରା ଥିଲ କି?
ମୁଁ ନଦେଲେ ମୁଁ ମାରିଦେବି।